କ୍ୟାଟ୍ରିନା କୈଫ୍ ଏବଂ ଭିକି କୌଶଲ 2021ରେ ବିବାହ କରିଥିଲେ। 4 ବର୍ଷର ବିବାହ ପରେ ଏବେ ଏହି ବଲିଉଡ ଦମ୍ପତି ଖୁବ୍ ଶୀଘ୍ର ପିତାମାତା ହେବାକୁ ଯାଉଛନ୍ତି, ଯାହାକୁ ନେଇ ବେଶ୍ ଚର୍ଚ୍ଚା। ତଥାପି ଏହି ଦମ୍ପତିଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇନାହିଁ। କ୍ୟାଟ୍ରିନା କୈଫ୍ ବହୁ ଦିନ ଧରି କୌଣସି ଫିଲ୍ମରେ ଦେଖାଯାଉନାହାନ୍ତି ଏବଂ ସାର୍ବଜନୀନ କାର୍ଯ୍ୟକ୍ରମରୁ ମଧ୍ୟ ଦୂରେଇ ଅଛନ୍ତି। ତେବେ ଏହି ସମୟରେ କ୍ୟାଟ୍ରିନା ମା ହେବାକୁ ଯାଉଛନ୍ତି ଏବଂ ଭିକି କୌଶଲ ପିତା ହେବେ ବୋଲି ବହୁତ ଚର୍ଚ୍ଚା ଚାଲିଛି। ଅଭିନେତ୍ରୀ ସୋସିଆଲ ମିଡିଆରେ ମଧ୍ୟ କମ୍ ଆକ୍ଟିଭ ଅଛନ୍ତି ଏବଂ କୌଣସି ନୂଆ ଫିଲ୍ମରେ କାମ ଆରମ୍ଭ କରିନାହାନ୍ତି, ଯାହା ଯୋଗୁଁ ଏହି ଗୁଜବଗୁଡ଼ିକ ଅଧିକ ପ୍ରସାରିତ ହେଉଛି। ସମ୍ପ୍ରତି ତାଙ୍କୁ ଆଲିବାଗରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ଓଭରସାଇଜ୍ ଡ୍ରେସ୍ରେ ନଜର ଆସିଥିଲେ। ରିପୋର୍ଟ ଅନୁଯାୟୀ, କ୍ୟାଟ୍ରିନା ଏବଂ ଭିକିଙ୍କ ନିକଟତର ଏକ ସୂତ୍ର ଅଭିନେତ୍ରୀଙ୍କ ପ୍ରେଗନେଣ୍ଟକୁ ନିଶ୍ଚିତ କରିଛନ୍ତି ଏବଂ ସେ କହିଛନ୍ତି, କ୍ୟାଟ୍ରିନା ଭିକି ସେମାନଙ୍କର ପ୍ରଥମ ସନ୍ତାନକୁ ଆଶା କରୁଛନ୍ତି ଏବଂ ସେମାନେ ଅକ୍ଟୋବର ନଭେମ୍ବର ମଧ୍ୟରେ ପ୍ରଶଂସକମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ଦେଇପାରନ୍ତି। କ୍ୟାଟ୍ରିନାଙ୍କ ପ୍ରେଗନେଣ୍ଟକୁ ନେଇ ବହୁତ ଦିନ ଧରି କଳ୍ପନା ଜଳ୍ପନା ଚାଲିଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଉଭୟ ଏ ବିଷୟରେ ନୀରବ ରହିଛନ୍ତି। ତେବେ କ୍ୟାଟ୍ରିନା କୈଫଙ୍କ ପାଇଁ ଗର୍ଭବତୀ ହେବା ଗୁଜବ ନୂଆ ନୁହେଁ। ଅଭିନେତ୍ରୀ ଗର୍ଭବତୀ ହେବା ବିଷୟରେ ବି ପୂର୍ବରୁ ଅନେକ ଥର ଆଲୋଚନା ହୋଇସାରିଛି। Bureau report, Biraja news.